ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କାଣା କରୁଛନ୍? ଦେଖୁନ୍, ମୋର୍ କାମ କବାରେ ମୁଇଁ ଲାଗି ପଡ଼ଲି। ଆଉ ଏଇଟା ଦେଖୁନ୍, ଆମର ଗୋଟେ କିନି ଛୁଆମାନଙ୍କର ଖାଲି ଗୋଟେ ରେକ୍। ଆଉ ଏଇଟା ସବୁ ଇଆଡ଼େ ସିଆଡ଼େ ଶୋଇ ଉଠବ ନା, କପଡ଼ା ଲତା ପଡ଼ିଥିସି। ତାପରେ ଥଣ୍ଡା ବି ହେନ୍ତା ଲାଗୁଛେ। ଆଉ ସୋଫାଟା ଆମର୍ ବାଟ ଆଡ଼କେ ପଲେଇ ଆସିଥିଲା ବୋଲେ ମୁଇଁ ଟିକେ ଘୁଚେଇ ଦଉଛେଁ ସୋଫାକେ। ଆଉ ଦେଖୁନ୍, ଫେର୍ ସବୁଆଡ଼େ କପଡ଼ା ଲତା କେନ୍ତା ପଡ଼ିଛେ ଯେ ସବୁକେ ମୁଇଁ କପଡ଼ା ଲତା କିଛି ଚଉତି ଦେବି। ଆଉ ତାପରେ ମୋର୍ ବନ୍ଧା ଚତରା ଷ୍ଟାର୍ଟ ହେଇଯିବା। ହାତକେ ଧରି ଦେ ନିନି, ହାତକେ ଟିକେ ଧରି ଦେ। ଆଉ ଏଇଟା ତାପରେ କିନି ଭିତରକେ ପଲେଇ ଆସିଲୁ। ଏକଲା ତ କମଲ ଚଉତି ହୁଏନି, ଦୁଇ ଜଣ ନି ହେଲେ କମଲ କେତେବେଲେ ବି ଚଉତି ନି ପାରେ ମୁଇଁ। ଦୁଇଟା କମଲ ବୋଲେ ଏଇଟା କିନି ଆଜ୍ଞାକୁ ଟିକେ ଧରିଦିଅ କହୁଛେ। ଆଉ ବାଦଲ ଫଟକେ ଦଉଛେ ନା, ବହୁତଟେ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଦୁଇଟା କମଲ ଉଡ଼ମୁ, ସୁଖ ପାଏମୁ। ଆଉ ଦେଖ କେନ୍ତି ଫେର୍ ଚଉତିଲା ବେଲେ କେତେ ମାନେ ତକଲିଫ। ଏକଲା ବି ମୁଇଁ ଚଉତି ଦେସି ଯେ, ତାପରେ ଥିଲେ ଟିକେ ମୁଇଁ କହିଦେସି, ଦିହ ଟିକେ ଧରିଦିଅ, ଚଉତି ଦେମା କହେସି, ଭଲ୍ ହେସି ତ। ଆଉ ତାପରେ ମତେ କିନି ବେଡ଼୍ ଇଆଡ଼େ ସିଆଡ଼େ ପଡ଼ିଥିଲେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଦେଖୁନ୍ ସବୁକେ ମୁଇଁ ସବୁ ଚଉତି ଚୁତା ଦେବି। ମୋର୍ ପୁତଲି ପୁତଲା ଯାହା ପଡ଼ିଛେ, ମୁଇଁ ପୁତଲିକେ କିନି ମାନେ ଧରିକିରି ଶୁଇବ ହେଲେ ଗରମ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ ପୁତଲି ଦେସି। ଆଉ ମତେ କିନି ଯେତେ ଲୋକ୍ ବି ମାନେ ଆମର୍ ଘର୍କେ ଯିଏ ବି କୁନୁଆ ଆଏସନ୍ କି ଯିଏ ବି ଭିଡ଼ିଓ କଲ୍ଟେ ଦେଖ୍ସନ୍, "ଓହୋ, ପୁତଲିଟା ତମର୍ ବଡ଼ିଗାର୍ଡ଼ କାଏଁ?" କହିକିରି କହେସନ୍। ହଁ କହେସି। ଆଉ ଏଇଟା ଦେଖୁନ୍, ଆଉ ମନେ ଏନ୍ତା ଛୋଟ ଛୋଟ ପୁତଲି ନା ବହୁତଟେ ଥିଲା। ଆଉ ଯେନ୍ ଛୁଆ ଆଇଲେ ଗୁଟେ ଗୁଟେ ନେଇଯିସନ୍, ମୁଇଁ ନାଇଁ ବୋଲିକିରି କହି ନି ପାରେ। ଆଉ ଦେଇଦେସି, ଆଜ୍ଞା ବି କହେସନ୍ ଦେଇଦିଅ, ଛୁଆ ଗୁଟେ କହେସନ୍ ଆଉ ଦେଇଦେସି। ଆଉ ମନେ ବଞ୍ଚିଛେ ଏଇଟା ଚାର୍ ପାଞ୍ଚଟା ପୁତଲି ବଞ୍ଚିଛେ। ଆଉ ସୋଫାନେ ଦେଇଥିଲି ଯେ ସୋଫାନୁ ଅଡ଼େଇ ଦେଇକିରି ସେ ଆର ଚେୟାର୍ ଥି ଦେଇ ଦେଇଛେଁ। ଆଉ ଗୋଟେ ବଡ଼୍ ପୁତଲି ଅଛେ, ଆପଣମାନଙ୍କୁ ନିହା ଦେଖାବି। ଆଉ ଏନ୍ତି ମୋର୍ ସକାଲୁ ଉଠଲେ ମୋର୍ ଏନ୍ତି କାମ୍। ଟିକେ ଡେରି ତକ୍ ଶୁଇ ପଡ଼୍ସି। ଶୁଇ ପଡ଼ଲେ କାଏଁ କରବ, ସୁଖଟା ପାଏବ, କିନ୍ତୁ ଉଠଲେ ବହୁତ କାମ୍ ବଢ଼ି ଯାଇଥିସି। ମତେ ଆଉ ଫୁର୍ସତ୍ ନି ମିଲେ, ସେଥି ମୁଇଁ ପୁରା ବିଜି ରହିସି କାମ୍ କରିକିରି। ଆଉ ଏଇଟା ତାପରେ ସବୁ ସାଇଜ୍ କରି ନେସି, ଆଉ ତାପରେ ଯେ ମୁଇଁ ବନ୍ଧା ଚତରା କର୍ସି, ନାହେଲେ ମତେ ଭଲ୍ ନି ଲାଗେ। ଆଉ ଏଇଟା ଲାଇଟ୍ ଦେଇଦେଲି, ଅନ୍ଧାର ଅନ୍ଧାର ହେଇଥିଲା ନ ବୋଲେ ଅନ୍ଧାର ଦିଶସି ଆମର୍ ଘରଟା। ଲାଇଟ୍ ନି ଦବ ହେଲେ ନା ପୁରା ଅନ୍ଧାର କୁକୁଟା। ଆଉ ଏଇଟା ମୁଇଁ ସବୁ ସଫା ସୁତର କରିଦଉଛେଁ। ଯେନ୍ ବୋତଲଟା ନାଇଁ ଦିଶୁଛେ, ହେଟା ନଡ଼ିଆ ତେଲ୍ ଆନିଥିଲେ, ଘଟଗାଁନୁ ଆନିଥିଲେ ଆଜ୍ଞା ଯେ ଥିଲେ ଯେ। ଆଉ ହେଟାକେ ନି ତରଲେ କେନ୍ତା ମାଖ୍ବେ ଛୁଆମାନେ ବୋଲେ ମୁଇଁ ଭାବୁଛେଁ କାଟିଦେବି ଆଉ ଗୁଟେ ଟିଲ୍ ଏଥି ରଖିଦେବି। ଆଉ ହେତି ତରଲେଇକିରି ବି ନିଆଁଥି ବି ତରଲେଇକିରି ମାଖି ପାରବେ। ଏଇଟା ମୁଇଁ ସବୁ ଝାଡ଼ୁ ଝୁଡ଼ା କରିଦଉଛେଁ। ଆଉ ଏଇଟା ପୁରା ବନ୍ଢେଇ ବନ୍ଢେଇ ସେଇନୁ ପୁରା ଆମର୍ ବାରଣ୍ଡା ଅଛି, କିନ୍ତୁ ସେନେ ଦୁଇ ଭାଗ କରିଦେଇଛୁଁ। ସେଟା ଆମର୍ ସାନ୍ ଘରେ ସିଆଡ଼େ ବନ୍ଧା ଚତରା କରସନ୍, ଆଉ ଇଆଡ଼େ ମୁଇଁ କର୍ସି। ଛେକା ଛୁକି ନିହା କରୁନ, ଏନ୍ତି ନ ଅଛେ। ଆଉ କେବେ ଘର୍ ଘୁରା ବନାଲେ ଫେର୍ କର୍ମୁ। ଆଉ ତାପରେ ଇନେ ଯିଏ ଆସିଲେ ଗେଷ୍ଟ ମାନେ ବଏସନ୍। ଏଇଟା ଦେଖୁନ୍, ମୋର୍ ଆଲନା କେନ୍ତା ପୁରା କପଡ଼ା ଭରି ଯାଇଛେ। ଶିବାନୀର ମୋର୍ ଆଉ ଖାଲି ଦୁଇ ଜଣଙ୍କର୍ ନ ଭରି ଯାଇଛେ। ଆଉ ସେ ରେକ୍ଟା ଯେନ୍ ଆପଣମାନେ ଦେଖିଲେ ଯେନ୍, ସେ ରେକ୍ଟା ଖାଲି ଆମର୍ ପପୁ ପିୟୁଷର ନ ଭରି ଯାଇଛେ ଦୁଇଟା। ଆଉ କପଡ଼ା ଲତା ନା ମୋର୍ ନୂଆ କପଡ଼ା ଲତା ଗଡ଼ରେଜରେ ମୋର୍ଟା ଅଛି ଆଉ ଶିବାନୀର ଅଛି, ଆଉ ଆମର୍ ବାବୁମାନଙ୍କରଟା ଗୁଠେ ବି ନିନ। ସବୁ ସେମାନେ ପିନ୍ଧି ପକାସନ୍ ଆଉ ରଖନ୍, ରଖିଦେବି କହିଲେ ବି ନାଇଁ ରଖନ୍, ସେମାନେ ପିନ୍ଧି ପକାସନ୍ ଯେତେ ନୂଆ କପଡ଼ା ଆନଲେ ବି। ଆଉ ଫେର୍ ଏଇଟା ମୁଇଁ ବନ୍ଧା ଚତରା ରୁମ୍ ଇଟା କରିଦେବି, ତାପରେ ମୁଇଁ ରୁମ୍ ଭିତରକେ ପଲାବି, ମୋର୍ ରୁମ୍କେ ଟିକେ ଫେର୍ ବନ୍ଧେଇ ଦେବି। ଆଉ ସକାଲୁ ଉଠବ ନା ବନ୍ଧା ବୁନ୍ଧି ନି କରବ, ଭଲ୍ ନି ଲାଗେ, ମାଇଣ୍ଡ ଫ୍ରେଶ୍ ନି ଲାଗେ। ଆଉ ଏଇଟା ଜଲାଜୁଲି ହେଇଥିଲା ଯେ ମୁଇଁ ଟିକେ ଝାରି ଦଉଛେଁ। ଆଉ ମୁଇଁ ଯେତେବେଲେ ବି ବନ୍ଧାଲେ ନା ମୁଇଁ ଉପରକେ ଟିକେ ନିଶ୍ଚୟ ଦେଖିବି, ଆଉ ଉପରକେ ଯେନ୍ତିକିରି ବି ବନ୍ଧାବି। ଆଉ ତାପରେ ଆଜି ବହୁତଟେ କାମ୍ ଅଛେ। ତାପରେ କପଡ଼ା ଲତା 4 ଦିନ 5 ଦିନ ହେଲା ପାଲ୍ଟି ଦେଇଥିଲୁ, ସେ କପଡ଼ା ଲତା ମାନେ ସବୁ ଅଛି, ସବୁ ବୁତରାବି, ସବୁ କାଚିବି। ଆଜି ନା ମୋର୍ ଭିଡ଼ିଓ ପୁରା ଦୁଇଟା ଭିଡ଼ିଓ ହେଇଯିବା। ଆଉ ଦେଖୁନ୍ ଫେର୍ ମୁଇଁ କାଣା କାଣା କରି ଚାଲୁଛେଁ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ତାପରେ ମୁଇଁ ଇଟା ପଲେଇ ଆଇଲି ଦେଖୁନ୍ ରୋଷେଇ ରୁମ୍କେ।
ରନ୍ଧା ଘରକେ। ଆଉ ରନ୍ଧା ଘର୍ ନା ମୂଷା ଆମ୍କେ ପୁରା ବର୍ବାଦ୍ କରିଦଉଛେ, ସବୁବେଲେ ଝଗଡ଼ା ପକଉଛେ। ନାହେଲେ ମୋର୍ ରନ୍ଧା ଘର୍ କେତେବେଲେ ବି ଅସଫା ନି ହୁଏ, ସବୁବେଲେ ମୁଇଁ ଝାରୁଥିସି, ପକଉଥିସି ନ। କିନ୍ତୁ ରାତି ନା ଶୁଇସୁଁ ଯେନ୍ ଛିନା ପାଏସି, ଅନ୍ଧାର୍ ହେସି ବୋଲେ କିନି ସବୁ ପୁରା ପକେଇଦେସି। ଆଉ ସେ ଲକ୍ଷ୍ମୀ ବସାବାର୍ ଲାଗି ଧାନ୍ ଆନିଥିଲେ ଆଜ୍ଞା ଯେ, ସେ ଧାନ୍ ଅଗଲି ଗଲା ବେଲେ ମୁଇଁ ଗୁଟେ ଗଞ୍ଜରେ ରଖିଦେଇଛେଁ ଯେ ସେ ଗଞ୍ଜକେ ମୁଇଁ ଢାବବାର୍ ଲାଗି ଭୁଲିଗଲି। ଆଉ ସେଥିରୁ ତ ମୂଷା ନାଟ୍ କରୁଛି। ଆଉ ତାପରେ ଏଇଟା ମୁଇଁ କିନି ଦେଖ ସ୍ଲାବ୍ ଏଇଟା ଚାହା ଚୁହି ବସେଇଥିଲା ଆମର୍ ଶିବାନୀ ମୋର୍ ଉଠବାର୍କେ। ଆଉ ଏଇଟା ମୁଇଁ ସବୁକେ ସଫା କରିଦଉଛେଁ ଯେ ସେ ଛୁଆ ଲୋକ୍ ଟିକେ ଏତେ ସଫା କରି ନି ଜାନେ, ଚାହା ଟିକେ ବସାସି ଯେ ବଡ଼କର, କିନ୍ତୁ ଆମର୍ ଶିବାନୀର ଚାହାଟା ଭଲ୍ ଲାଗ୍ସି ବୋଲିକିରି ତାର୍ ମାମା କହେସନ୍ ଯେ ତମେ ବସାଲେ ଭଲ୍ ନି ଲାଗେ ଚାହା, ଆଉ ଶିବାନୀ ବସାଲେ ଭଲ୍ ଲାଗ୍ସି କହେସନ୍ ବୋଲେ ସିଏ ବସାସି ଚାହାଟା, ବହୁତ ଟେଷ୍ଟି ଲାଗ୍ସି ତାର୍ ଚାହାଟା। ଫେର୍ ଇଟା ମୁଇଁ କିନି ସବୁଆଡ଼େ ସଫା ସୁତର୍ କରିଦେଲି। ଆଉ ମୁଇଁ ତଲ୍କେ ଇଟା ବନ୍ଢା ଚତରା କରିଦଉଛେଁ। ଆଉ ତାପରେ ମୁଇଁ ବନ୍ଢେଇ ବୁନ୍ଢା ନେବି, ଆଉ ତାପରେ ମୁଇଁ ବ୍ରସ୍ କରବି। ଏବେ କପଡ଼ାକେ ବୁତରେଇ ଦେଇଥିବି, ବ୍ରସ୍ କରବି। ଆଉ ତାପରେ ମୁଇଁ ଗଧା ପଧା କରିକିରି ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ ଫେର୍ ଦେଖୁନ୍। ତୋ ଆଖି ନୀଳ କାଇ ତୋ ଠନ। ଆଜି କିନା ମତେ ବହୁତ ଥଣ୍ଡା ଲାଗ୍ଲା ବେଲେ ମୁଇଁ କିନି ଜ୍ୟାକେଟ୍ ଗୁଟେ ପିନ୍ଧିଦେଇଛେଁ ଆମର୍ ବାବୁର, କାଣା କି ମୋର୍ ଶାଲ୍କେ କିନି ମାନେ ଭିଜି ଯାଇଥିଲା କାଲି ବୋଲେ ବୁତରା ବି କହିଦେଇଥିସି ବୋଲେ ଜ୍ୟାକେଟ୍ ଗୁଟେ ପିନ୍ଧିଦେଇଛେଁ। ମତେ ତ ଅଜବ ଅଜବ ଲାଗୁଛେ, ଆପଣମାନଙ୍କୁ କେନ୍ତି ଲାଗୁଛି ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଏଇଟା କିନି ରାତି ମାନେ ସକାଲର୍ ଖୁରିକିନା ଆଉ ରାତିରର୍ ଖୁରିକିନା ଏକ ଡାଲା ଥିଲା, ଆଉ ସେଟାକେ ମୁଇଁ ପାଏନ୍ ନିଝରି ଗଲା ବେଲେ କିନି ଏଇଟା ଥୁଇ ଦଉଛେଁ। ଦେଖ, ଯେତେ ଥଣ୍ଡା ଲାଗୁଛେ ଯେ କିନି ମୋର୍ ହାତୁ ନ ଖୁରିକିନା ସବୁ ପଡ଼ି ଯାଉଛେ, ଢୁଡ଼ୁନ୍ ଢାଡ଼ୁନ୍ ଢୁଡ଼ୁନ୍ ଢାଡ଼ୁନ୍ କରୁଥିସି ବୋଲେ ଆଜ୍ଞା କହେସନ୍ ଯେ ଧୀରେ ଧୀରେ କର, ଧୀରେ ଧୀରେ କହେସନ୍। କାଏଁ କରବ କହ, ଜେଣ୍ଟସ୍ ମାନକେ କହିଦେବାରେ କିଛି ନୁହେଁ, କିନ୍ତୁ ଲେଡ଼ିସ୍ ମାନଙ୍କର୍ କେତେ ମାନେ ତକଲିଫ୍ ସକାଲୁ ଉଠଲେ ଯେ ଆପଣମାନେ ବୁଝିପାରୁଥିବେ। ଆଉ ଏଇଟା ମୁଇଁ ସବୁ ଖୁରିକିନାକେ ରଖିଦେଲି। ତାପରେ ମୁଇଁ ଏଇଟା କିନି ସେ ଯେନ୍ ପୁଛିଥିଲି ହେଟାକେ ଟିକେ ସରଫ ଦେଇକିରି କାଚିଦେବି ଆଉ ଶୁଖେଇଦେବି। ବେସିନ୍କେ ମୁଇଁ ସବୁବେଲେ ଧୋଉଥିସି ନ ସିଙ୍କ୍କେ, ନାହେଲେ ମତେ ଅସ୍କଟ୍ ଲାଗ୍ସି ବୁଆ। ଉଞ୍ଚା ଉଞ୍ଚି ସବୁ କରିଥିସନ୍ ନା ବୋଲେ ଭଲ୍ ନି ଲାଗେ। ଆଉ ଆଇଁଷା କରିଥିଲେ ତ ମୁଇଁ ମାଞ୍ଜୁଥିସି ନ। ସେ ଆଉ ଟିକେ ଫକ୍ସ ପଡ଼୍ସି ନା ରନ୍ଧା ଘର୍କେ ବୋଲେ ଟିକେ ଧୁନ୍ଦ୍ରିଆ ଧୁନ୍ଦ୍ରିଆ ଦିଶ୍ସି। ଆପଣମାନେ ଟିକେ ପ୍ଲିଜ୍ ଇଗ୍ନୋର୍ କରବେ। ମୋର୍ କାମ୍ ଫିନିଶ୍। ତାପରେ ଦେଖୁନ୍, ମୁଇଁ ପଲେଇ ଆଇଲି ବ୍ରସ୍ କରି କରିକିରି, ବ୍ରସ୍ କରି କରିକିରି। ତାପରେ ମୁଇଁ ଏଛେନ୍ ବୁତରେଇ ଦେଇଥିବି ହେଲେ ନା ମୁଇଁ 4 ବଜେ କାଚି ଦେବି କପଡ଼ା ଲତାକେ, ଖାଲି ଗାଧେଇ ପକାବି ମୁଇଁ। ଏକ ବାଲ୍ଟିନ୍ ପୁରା ହେଲା, ନାଇଁ କହନ୍ ନା ପୁରା। ଆଉ ଏଇଟା ସବୁ ବୁତରେଇ ବୁତରା କିରି ତାପରେ ମୁଇଁ ଗାଧବି। ଗାଧବାରଟା ଗୋଟେ ମହା ଟେନସନ୍ ଶୀତ ମାସରେ। ମତେ ମାନେ ଆଗରୁ ଚିନ୍ତା ଲାଗିଥିସି ନ, କିନ୍ତୁ ଗାଧେଇ ଦେବି ହେଲେ ନା ଫ୍ରେଶ୍ ଲାଗ୍ସି ମତେ, ଫୁର୍ତ୍ତି ଲାଗ୍ସି। ଆଉ କିନି ମତେ କାମ୍ କବାର୍ କରବାର୍ ଲାଗି ବି ଭଲ୍ ଲାଗ୍ସି, ଟାଇମ୍ ବି ମିଲ୍ସି, ଟିକେ ବସବାର୍ ଲାଗି ବି ଟାଇମ୍ ମିଲ୍ସି। ଆଉ ଶୀତ ମାସେ ନା ନି ଗାଧିଥିବ ହେଲେ ତିନ୍ ଖାଇବାର୍ ପିଇବାର୍ ପୁରା 3 ବଜି ଯିସି। ତମେ ଖାଅ ନି ଖାଅ, କିନ୍ତୁ ଗାଧେଇ ଦିଅ, କିନ୍ତୁ ବହୁତ ଭଲ୍। ନିଜେ କାଇଁ କରବ, ମୋର୍ ଦିହେଁ ଥାଇରଏଡ଼୍ ଅଛି ନା, ସେଥିର୍ଲାଗି ବୋଲି ମୁଇଁ ସକାଲୁ ଗାଧେଇ ଦେସି ଆଉ ଖାଲି ପେଟେ ରହିଯିସି। ସେଥିର୍ଲାଗି ବୋଲିକିରି କିନି ମୋର୍ ପେଟ୍ ଗରମ୍ ହେଇଯିସି, ଆଉ ଗରମରୁ ନା ମୋର୍ ବାଲ୍ ବି ସବୁ ଝଡ଼ି ଯାଉଛି। ଆଜ୍ଞା କହେସନ୍ ଯେ ତମେ ତ ଭୁଲ୍ କରୁଛ, ତମେ ଗାଧଉଛ, କିଛି ଖାଇବାର୍ ନି, ସେଥିର୍ଲାଗି ବୋଲିକିରି ତମର୍ ପେଟ୍ ଗରମ୍ ହେଇଯାଉଛେ, ତମେ ନି ଗାଧବ, ଏକ ଚଙ୍କିଆ ଗାଧବ କହେସନ୍ ଯେ ମତେ ନା ଭଲ୍ ନି ଲାଗେ। ଏଟା ଦେଖୁନ୍, ମୁଇଁ ସବୁକେ ବୁତରେଇ ଦଉଛେଁ। କେଁ କରବ କହ, ମନୁଷ୍ୟ ଜୀବନର ମାନେ ସବୁ ତ ଠିକ୍ ଅଛି ତ ଠିକ୍ ଅଛି, ଟିକେ ଯଦି ଇଆଡ଼୍ ସିଆଡ଼୍ ହେଲା ହେଲେ ସବୁ ବର୍ବାଦ୍। ନାହେଲେ ମୁଇଁ କେଭେ ଏନ୍ତି ଥକୁନି ଥିଲି। ଏବେ ଟିକେ କାମ୍ କଲେ ପୁରା ମୁଇଁ ଥକି ଯିସି ଆଉ ପୁରା କେନ୍ତା ଲାଗିଯିସି ମତେ। ଆଉ ଏଇଟା ଦେଖୁନ୍, ହେବାନି ପୁରା ଜାଙ୍କି ଜୁଙ୍କା କରି ଦଉଛେଁ, ବାଲ୍ଟିନ୍ ବି ଫାଟି ଯିବାର୍ ବେଲନି। ଆଉ ଏଇଟା ମୁଇଁ ବୁତରେଇ ବୁତରା ଦେଲି, ଆଉ ତାପରେ ବ୍ରସ୍କେ ମୁଇଁ କରି ପକଉଛେଁ। ବ୍ରସ୍ କରି ସାରବି, ତାପରେ ଭାବୁଛେଁ ଆଜି ଟିକେ କାଣା ଖାଇନେବି କହୁଛେଁ। ସେଟା ମୋର୍ ଶାଶୁ ଉଠିକିରି ବସିଛନ୍ ଖରାରେ। ଏଇଟା ମୋର୍ ସାନ୍ଟା ଖୁରିକିନା ସବୁ ମାଜିଛେ, ଆଉ ଯାହା ଥିଲା କପଡ଼ା କାଲିର ସବୁ ଏଇଟା ଶୁଖେଇ ଦେଇଛୁଁ, ଖରା ଟିକେ ଦଉଛେ ଯେ।
ସବୁ ଯାହା ମୋର୍ ମାନେ ଯେତ୍କି କାଚିଥିନି ସେ ବାରଣ୍ଡାରେ ଦେଖୁନ୍, ଦୁଆରେ ପେକ୍। ହେଲେ ଏଇଟା ସବୁ ଶୁଖ୍ବା ହେଲେ ନା ଫେର୍ ବାଲ୍ଟିନେ ଯେନ୍ ଗଦେଇଛେ ନା, ସେ ବାଲ୍ଟିନକ ଫେର୍ ଶୁଖାବି, ଖୁଲ୍ ଖୁଲା ସବୁଆଡ଼େ ଶୁଖେଇଦେବି। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ଗାଧି ଗୁଧାକିରି ଏଇଟା କିନି ମୁଇଁ ଭାତ ବସେଇଛେ। ଆମର୍ ବାବୁ କିଲ୍ଲଉଥିଲା ଆଉ ଲେକିନ୍ ମୁଇଁ ଏଇଟା ଭାତ୍କେ ଓହ୍ଲେଇ ଦେନି ଆଉ କିନି ତାର୍ ଲାଗି ଆଲୁକେ ଭାଜି ଦେଇଛେଁ ଏଇଟା। ଆଉ ତାପରେ ମୁଇଁ ଯେନ୍ଟା ହେଲେ ରନ୍ଧା ବଢ଼ା କରବି ନ କହିକିରି ଏଇଟା ତାର୍ ଲାଗି ଆଘେ ଖଞ୍ଜା କରିଦଉଛେଁ। ଆଉ ସେ ଖାଇ ସାରବା, ତାର୍ କିଲ୍ଲା ଗଗା ଟିକେ କମ୍ବା, ତାପରେ ଆଲୁ ଭାଜିଥିଲି, ଏଇଟା ଆଲୁକେ ଗୁଟେ ଗିନାରେ ରଖିଦଉଛେଁ। ଏଥି ମୁଇଁ ସେ ଖଡ଼ାକେ ରାନ୍ଧବି। ଆଉ ଏଇଟା ଆମର୍ ସାନ୍ଟା ବାଇଗନ୍ ବରା ଛାନିଥିଲା ଯେ ଏଇଟା ବାଇଗନ୍ ବରା ଆନି ଦେଇଥିଲା। ତାପରେ ମୁଇଁ ଏଇଟା ମେଡ଼ିସିନ୍ ଗୁଟେ ଖାଇବି ଥାଇରଏଡ଼୍ର, ଆଉ ତାପରେ ମୁଇଁ ନାସ୍ତା କରବି, ଯେନ୍ଟା ହେଲେ ଯୁଡ଼େ ଖାଇବି। ମୁଇଁ ଦିନେ ଦିନେ କିନି ମେଡ଼ିସିନ୍କେ ଭୁଲି ଯିସି ଆଉ ଖାଇବାର୍ ବି ଭୁଲି ଯିସି ବୋଲିକିନି ମୁଇଁ ଆଗରୁ ଖାଇଦେସି ଯେ ଆଜି ନି ଖାଇନ, ଗାଧଲି ଆଉ ଏଇଟା ମେଡ଼ିସିନ୍କେ ଖାଉଛେଁ। ତାପରେ ମୁଇଁ ଏଛେନ୍ ଖାଲି ପେଟ୍ ନି ରହେଁ କହିଲି ଆଉ ମୁଢ଼ି ଯୁଡ଼େ ବାହାର କରୁଛେଁ ଏଇଟା। ଆଉ ମୁଢ଼ି ଚଟନି ଆଉ ବାଇଗନ୍ ବରା ସାନିଦେବି ଆଉ ଯୁଡ଼େ ଖାଇଦେବି। ଆପଣମାନେ ଫେର୍ ଦେଖୁନ୍, ମୁଇଁ କାଣା କାଣା କରି ଯାଉଛେଁ ଭିଡ଼ିଓରେ ଟିକେ ଅଛି। ଆଉ ଏଇଟା ପିୟୁଷକେ ଖାଇବୁ କାଁ କହୁଛେଁ ବେଲେ ନାଇଁ ଖାଇମି, ତୁଇ ଖା କହୁଛି। ଆଉ ମୋତେ କିଛି କରିନି ଦେବାର୍ ତୁଇ କହୁଛେ ବେଲେ ମୋତେ ରାଗ ଲାଗଲା। ସବୁ କରିଦଉଥିବ, ସବୁ ମାନେ ଏ ରୁ ଜେଡ଼୍ ତକ୍ ସମସ୍ତଙ୍କର୍ ବୁଝୁଥିବ, ଆଉ ସେମାନେ ଯଦି କହିବେ ନାଇଁ ତୁଇ କିଛି ନି କରିଦେବାର୍ କହିଲେ ରାଗ ଲାଗ୍ସି ଘାଏ ଘାଏ। ଏଇଟା ମୁହଁ ଫୁସ୍କା କରିଛି ଯେ ମୋତେ ବି ଆଉ ଖାଇ ମନ୍ ନି ଲାଗ୍ଲା। ମୁଇଁ ଏଥର ତାକେ କହିନି ଯେ ଭାତ ଆଲୁ ହେଇଗଲାନ, ତୁଇ ଖାଇ ପକା କହିନି ବୋଲେ ସେ ଖାଇଲା। ଏଇଟା ମୁଇଁ ଖାଇ ନଉଛେଁ ଆଉ ତାପରେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଏନେ ଆପଣଙ୍କୁ ମ୍ୟୁଜିକ୍ ଦେଇ ଦଉଛେଁ, ଶୁନୁନ୍।
ତାପରେ ଏଇଟା ଦେଖୁନ୍, ମୁଇଁ କିନି କରେଇରେ ତେଲ୍ ଦେଇଦେଲି ଆଉ ରିଫାଇନ୍ ସୋରିଷ ତେଲ୍ କମ୍ ଥିଲା ତ ତାପରେ ରିଫାଇନ୍ ତେଲ୍ ଦେଇଦେଲି। ଆଉ ରିଫାଇନ୍ ତେଲ୍ରେ କିନି ପାଏନ୍ ଟିକେ ପଡ଼ିଥିଲା ତଲେ ଯେ ପୁରା ଚଡ଼ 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 କରି କେଡ଼େ ଘାଏ ପୁରା ଇଏ ହେଇଗଲା। ତାପରେ ଢାପିଦେଲି ମୁଇଁ ସେଟାକେ। ଢାପିଦେଲି, ପୁରା ଡରିଗଲି ମୁଇଁ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ପିଆଜ କାଟି ଦଉଛେଁ। ଗୋଟେ ପିଆଜ ଦେଇଦେବି, ଭାଜିଦେବି, ତାପରେ ଖଡ଼ାକେ ଦେଇଦେବି। ତାପରେ ମୁଇଁ ଏଥି ଖଡ଼ାକେ ଦେଇଦେବି ଭାଜିକିରି, ପିଆଜକେ ଲାଲ୍ ହେଇଯିବା ବେଲେ ତାପରେ ଖଡ଼ା ଦେଇଦେମା। ତାପରେ ଖଡ଼ାକେ ଭାଜିଦେବି, ମାନେ ଖଡ଼ା ଆଲୁ ବାଇଗଣକେ ଦେଇଦେବି, ଏକ ଚମ୍ପିଆ ପୁରା ଭାଜିଦେବି। ଆଉ ତାପରେ ତାର୍ ଉପରେ ବାଟିଥିଲି ଯେନ୍ ସୋରିଷ, ମିର୍ଚା, ଲେସୁନ୍, ସେଟାକେ ମୁଇଁ ଦେଇଦେବି। ଏଥି ବଡ଼ି ବି ଦେଲେ ଭଲ୍ ଲାଗ୍ସି ଯେ ମୁଇଁ ବଡ଼ି ନି ଦେଇନ। ତାପରେ ଏଥି ଆଘେ ନୁନ୍ ଦେଇଦେବି ସିଝବା କହିକିରି। ସ୍ୱାଦ ଅନୁଯାୟୀ ଦେଇଦେମା ନମକ। ତାପରେ ଦେଇଦେଲି, ମୁଇଁ ବାଟିଥିଲି ହେଥି ହଲ୍ଦି ଦେଇ ଦେଇଛେଁ। ତାପରେ ଦେଇଦେବି ମୁଇଁ ସୋରିଷ। ତାପରେ ଏଟାକେ ଟିକେ ପୁରା ଭାଜି ନେବି। ଆଉ ସୋରିଷକେ ତ ବେଶୀ ନି ଭାଜେ, ପିତା କର୍ସି। ଆଉ ଟିକେ ଭାଜିଦେବି, ମାନେ ତାର୍ ଇଏ ପାଏନ୍ ମରବାର୍ ତକ୍। ଆଉ ତାପରେ ଏଥି ମୁଇଁ ଢାଲିଦେବି ପାଣି। କଟକିଆରେ କହିଦଉଛେଁ ପାଣି କହିକିରି, ନିହେଲେ ଆମର୍ ସମ୍ବଲପୁରୀ ଭାଷାରେ ପାଏନ୍। ତାପରେ ଏଥି ବି ଢାଲିଦେମା, ପାଏନ୍ ଢାଲିଦେବି। ଆଉ ତାପରେ ଢାପି ଦେବି। ତାପରେ ଢାପି ସାରିଲା ବାଦ ସିଝବା, ତାପରେ ମୁଇଁ ପାତଲଘଣ୍ଟା ଦେବି। ଦେଖୁନ୍, ତାପରେ ମୋର୍ ଏଇଟା ସିଝିଗଲା। ତାପରେ ମୁଇଁ ଏଥି ରଖିଦେବି ପାଏନ୍। ମୁଇଁ ଖଡ଼ା ତୁନ୍ ଏନ୍ତି ରାନ୍ଧସି, ଆପଣମାନେ କେନ୍ତି ରାନ୍ଧସନ୍ ଯେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଖଡ଼ାକେ କିନି ଖାଲି କାଟିଦେବ, ସିଝେଇଦେବ ଟିକେ, ଆଉ ସୋରିଷ ବାଟିଥିବ, ଆଉ ସୋରିଷ ପାତଲକେ ପୁରା କଷିଦେବ, ଆଉ ତାପରେ ଖଡ଼ାକେ ସିଝେଇଥିବ ଯେନ୍ ସେଟାକେ ଦେଇଦେବ। ଆଉ କିନି ତାପରେ ସେଟାକେ ପୁରା ତାର୍ ପାଏନ୍ ମରିଯିବା, ଆଉ ପୁରା ସେ ଭଜା ଯେନ୍ତା ଭାଜସନ୍, ମାନେ ଝୁଡ଼ି ଯେନ୍ତା ଚୁଟଚୁଟାସନ୍, ହେନ୍ତା ଚୁଟଚୁଟେଇ ଦେବ। ତାପରେ ମସ୍ତ ଲାଗ୍ସି ହେନ୍ତା କରି ଖାଇଲେ ବି। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ପାତଲ୍ ଦେଇଦେଲି। ମୁଇଁ ଯେନ୍ତି ରାନ୍ଧସି ହେନ୍ତି ମୁଇଁ ରେସିପି ଆପଣମାନଙ୍କୁ ସେୟାର କରୁଛେଁ। ଆପଣମାନେ ଯଦି ଭଲ୍ ଜାନିଥିବେ, ତାହେଲେ ମୋତେ ସିଓର କମେଣ୍ଟ କରିବେ। ଆପଣମାନଙ୍କର ହିସାବରେ ବି ମୁଇଁ ରାନ୍ଧବାର୍ ଲାଗି ଚେଷ୍ଟା କରିବି। ତାପରେ ଦେଖୁନ୍, ମୋର୍ ଖଡ଼ା ଝୋଲ୍ ରେଡ଼ି। ମୁନଗା, ସରି, ମୁନଗା।
ଦେଖୁନ୍, ଫେର୍ ମୋର୍ ଖଡ଼ା ଝୋଲ୍ ରେଡ଼ି।
ଆପଣମାନେ କେନ୍ତି ରାନ୍ଧସନ୍ ମୁନଗା ଖଡ଼ାକେ ଯେ ବତାବେ। ମୁଇଁ ତ ଏନ୍ତି ନ ରାନ୍ଧସି। ଆମର୍ ଖଡ଼ା ମାନେ ମୁନଗା ଖଡ଼ାର ରେସିପି ତ ଆପଣମାନେ ଦେଖିଲେ। ଆଉ ଏନ୍ତିକିରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆମ୍କେ ତ ସମସ୍ତଙ୍କେ ଭଲ୍ ଲାଗ୍ସି। ଆପଣମାନେ ମୋର୍ନୁ ବହୁତ ଭଲ୍ ରାନ୍ଧୁଥିବେ, କିନ୍ତୁ ମୁଇଁ ଯେନ୍ତି ରାନ୍ଧସି ଆପଣମାନଙ୍କୁ ସେନ୍ତି ମୁଇଁ ସେୟାର କରିଛେଁ। ଆଉ ଟିକେ ଝୋଲଝୋଲିଆ ଥିଲେ ନା ଖଡ଼ା ଝୋଲ୍ଟା ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ ଝୋଲ୍ ରଖିଛେଁ। ଖଡ଼ାକେ ଭାଜ୍ଲେ ବି ଭଲ୍ ଲାଗ୍ସି, ଏନ୍ତି ଝୋଲ୍ କଲେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଖଡ଼ା ତୁନ୍ କେନ୍ତି ଦିଶୁଛେ। ମତେ ଭଲ୍ ଲାଗ୍ସି ଖଡ଼ା, ମାନେ ଝୋଲ୍ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଠିକ୍ ଅଛି, ତାହେଲେ ଫିର୍ ମୋର୍ ଖଡ଼ା ତୁନ୍ ready. Hi friend, good morning, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ବହୁତ ବେଲ୍ ହେଲା କିନି, ବହୁତ ବେଲ୍ ହେଲା ଆପଣମାନଙ୍କର ସାଙ୍ଗେ ମୁଇଁ କଥା ନି ଲାଗିଥିନି। ସକାଲୁ କାମ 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 କାମରେ ମୋର୍ ଦିନ ହିଁ ସରିଗଲା। ସେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଯିସି କହିଲି।
ଆଉ ଆପଣମାନେ କେମିତି ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ନୂଆ ସାଲ୍ ଆସୁଛି, ଆଉ ଆପଣମାନେ କାଣା କାଣା ପ୍ରିପାରେସନ୍ କରିଛନ୍, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ମୁଇଁ ତ ହେନ୍ତି କିଛି ନି କରି। ଆଉ ମୋର୍ ଲାଗି ନୂଆ ସାଲ୍ ଯେନ୍ଟା, ଜୁହ୍ନା ସାଲ୍ ଯେନ୍ଟା ହେଇ ଏ, ସମାନ ଏ। ଆଉ ଆପଣମାନେ କେନେ ଭୋଜି କରି ଯିବେ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ମୁଇଁ ବି ଯଦି ଭୋଜି କରି ଯିବି କେନ୍କି ହେଲେ 1 ତାରିଖ ଦିନ ଆପଣମାନଙ୍କୁ ସିଓର ଭିଡ଼ିଓ ସେୟାର କରିବି। ଆଉ ମୋତେ ତ ନି ଯାଏନ୍ତା ଲାଗୁଛେ, ଫିର୍ ବି ଦେଖୁନ୍ କାଲ୍କେ କାଣା ହଉଛେ ଯେ। ଆମେ ରନ୍ଧାବଢ଼ା ସବୁ ସାରି ଦେଲିନ। ଆଉ ଆଜି ମୁଇଁ କିନି ଖଡ଼ା ରାନ୍ଧିଛେ। ଖଡ଼ା ବେଲେ ଆପଣମାନେ ଜାଣିଛନ୍ କି ନି? ଖଡ଼ା ବେଲେ ମୁନଗା ଖଡ଼ା। ଆମର୍ ଆଡ଼େ ଇଆଡ଼େ ଖଡ଼ା କହେସନ୍, ଆମର୍ ସାଇଡ଼୍ ଆଡ଼େ ମୁନଗା ଖଡ଼ା କହେସନ୍। ବେଲେ ମୁନଗା ରାନ୍ଧିଛେ, ଆଲୁ ବାଇଗଣ ବାଟି, ଆଉ ବାବୁ ଲାଗି ଆଲୁ ଭାଜି ଦେଇଛେ। ଆଉ କପଡ଼ା ଲତା ଏକ ବାଲ୍ଟିନ୍ ସଫା କରବାର୍ ଲାଗି ବୁତୁରେଇ ଦେଇଛେଁ, ସେଟା ଫେର୍ ସଫା କରବି, ମୋର୍ କାମ୍ ବି ନାଇଁ ସରେ। ଆଉ ଆଜ୍ଞା ଗାଧି ଯାଇଛନ୍, ଆଉ ସେ ଗାଧି ତାକର୍ ବି କପଡ଼ା ଲତା ସେ ସଫା କରବେ। ମୁଇଁ ଜିନ୍ସ ପ୍ୟାଣ୍ଟ ସଫା କରି ନି ପାରେ କହିନି ବେଲେ ସେ ଯାଇଛନ୍ ସଫା କରି, ନଦୀକେ ଯାଇଛନ୍। ଆଉ ଆପଣମାନଙ୍କର ସାଙ୍ଗେ ବହୁତ ବେଲେ ହେଲା କଥା ନି ଲାଗିଥିଲି ତ ବେଲେ ସେଥିର୍ଲାଗି ଟିକେ ଟାଇମ୍ ପାଇନି ଯେ ଆପଣଙ୍କର ସାଙ୍ଗେ ଟିକେ କଥା ଲାଗି ଯାଉଁ କହିଲି। ଆଉ ତ ଫେର୍ ରନ୍ଧାବଢ଼ା ତ ସରିଗଲା। ଆଉ କାଣା କହିବି, ଯେନ୍ ନୂଆ ସାଲ୍ ଆସୁଛେ, ଆପଣମାନଙ୍କୁ ଭଗବାନ ସବୁବେଲେ ଖୁସିରେ ରଖିଥାଉ, ଭଲସେ ରଖିଥାଉ। ଆପଣମାନଙ୍କର ସମସ୍ତ ପରିବାର ସମସ୍ତଙ୍କୁ ପୁରା ଖୁସି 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 ଖୁସିରେ, ହସ ଖୁସିରେ ଆପଣମାନଙ୍କର ଜିନ୍ଦଗିରେ ଭରି ଦଉ, ମାନେ ଜୀବନରେ ସବୁବେଲେ ହସି ଖୁସି ଆସୁ। ଆଉ ଆପଣମାନେ ସବୁବେଲେ ଖୁସିରେ ରହୁନ୍। ଇ ସାଲ୍ରେ ଯେମିତି ଭଲ୍ ରହେଲେ ଆଉ ଆସ୍ଲା ନୂଆ ସାଲ୍, ମାନେ ନ୍ୟୁ ସାଲ୍ରେ ବି ଆପଣମାନେ ଭଲସେ ରହୁନ୍। ଆଉ ଏତ୍କି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଯେ ଭଗବାନ ସବୁବେଲେ ସମସ୍ତଙ୍କୁ ପୁରା ହସି ଖୁସିରେ, ମାନେ ତାଙ୍କର୍ ଜିନ୍ଦଗିରେ ସବୁବେଲେ ହସି ଖୁସି ଆସୁ ଆଉ ଭଲ୍ ଭଲସେ ସେମାନେ ରହିଥାଉନ୍ ଆଉ ଆପଣମାନେ ବି ଭଲସେ ଥାଉନ୍, ଏତ୍କି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରିବି। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଥାଉନ୍, ଯଦି ଭଲ୍ ଲାଗ୍ବା ହେଲେ ବି ଦେଖୁନ୍ ଆଉ ଖରାପ ଲାଗ୍ବା ହେଲେ ବି ଦେଖୁଥିବେ। ଆଉ କାଣା କହିବି ମୁଇଁ, ଆପଣମାନଙ୍କର ସାଙ୍ଗେ ଟିକେ କଥା ନି ଲାଗିଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ କଥା ଲାଗିଯିସି କହିଲି। ଆଉ ନା କିନି ମୁଇଁ କିନି ଘର୍ ପୁଛବାର୍ ଲାଗି କେଭୁ ମାନେ ସେ ଯେନ୍ ଗୁରୁବାର ଶୁକ୍ରବାର କରିଥିଲି, 8 ଦିନେ ଥରେ ପୁଛୁଥିଲି। ଘର୍ ଦୁଆର୍ ସବୁ ଅସ୍କଟ୍ ହେଇଗଲାନ, କାଏଁ କରବେ କହୁନ୍? ବାଦଲ୍ ବାଦଲ୍ ରହିଲେ 4-5 ଦିନ ତ ପୁରା ଖରା ହେଇନି, ହେଥିର୍ଲାଗି ବୋଲି ମୁଇଁ ଘର୍ ଦୁଆର୍ ବି ଆଉ ପୁଛାପୁଛି ନି କରବାର୍। ଆଉ କପଡ଼ା ଲତା ବି ସବୁ ପଡ଼ିଛେ, ମାନେ ସଫା ସୁତର୍ ବି ନି କରବାର୍। ମୋର୍ ଅଣ୍ଟାଟା ଦରଦ୍ ହଉଛେ ଆଉ ପେଟ୍ ଦରଦ୍ ହଉଛେ ଯେ ମତେ ଟୋଟାଲି ହିଁ ଭଲ୍ ନି ଲାଗ୍ବାର୍। ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ଭଲ୍ ଭିଡ଼ିଓ ବି ଦେଇ ନି ପାରବାର୍। ଆଉ ଯେନ୍ଟା ଟିକେ ରଞ୍ଜେ କରୁଛେଁ, ଆପଣମାନଙ୍କୁ ସେୟାର କରୁଛେଁ, ସେଥି ପ୍ଲିଜ୍ ଆଡ଼ଜଷ୍ଟ ହେଇଯିବେ ଆଉ ଦେଖିନେବେ ମୋର୍ ଭିଡ଼ିଓକେ। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରବାର୍ ଲାଗି ମୁଟେ ନି ଭୁଲବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରିଦେବେ ମୋର୍ ଭିଡ଼ିଓକେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା, ମୁଇଁ ଯେନ୍ଟା ଟିକେ ରଞ୍ଚେ ଦଉଛେଁ। ଆଉ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ କାଣା କହିବି, ଆଉ ମୋର୍ ଭିଡ଼ିଓକେ ତେନେ ଏଣ୍ଡ ନି କରେ, ଆଉ କାଣା କାଣା ହଉଛେ ଯେ ଦେଖୁନ୍, ତାପରେ ମୁଇଁ ସନ୍ଧ୍ୟାରେ ଏଣ୍ଡ କରିବି। ତାହେଲେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭଗବାନ ଆପଣମାନଙ୍କୁ ଆସୁଛେ ଯେନ୍ କାଲି ନ୍ୟୁ ସାଲ୍, ସେଥିରେ ଭଗବାନ ଆପଣଙ୍କୁ ବହୁତ ବହୁତ ଖୁସିରେ ରଖିଥାଉନ୍। ଏମିତି ସବୁବେଲେ ହସି ଖୁସିରେ ଥାଉନ୍। ମୁଇଁ ବି ଆପଣଙ୍କର କୃପାରୁ ବହୁତ ଖୁସିରେ ଥାଏ, ଭଗବାନଙ୍କର କୃପାରୁ ବହୁତ ଖୁସିରେ, ମୋ ପରିବାର ବି ଭଲସେ ଥାଉନ୍। ଆଉ ଚାଲୁନ୍ ଫେର୍ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ବାଏ।